ଯେଉଁ ପିଲାମାନେ +3 first semester ethics and ଭାଲ୍ୟୁଜ୍ର exam ଦେବାକୁ ଯିବେ, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆଜି ଆପଣଙ୍କୁ ମୁଁ ତିନୋଟି କଥା କହିବି, ତିନୋଟି କଥା ଯାହାକି ଆପଣଙ୍କର ପ୍ରାୟ ପିଲା ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ ଏହା ହୁଏ ବୋଲି ଜାଣିନାହାନ୍ତି। ତ ସହିତ ଆମେ ଏକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆଲୋଚନା କରିବା ଉତ୍ତର ସହିତ। ଓକେ ପିଲାମାନେ, ତ ତିନୋଟି କଥା କ'ଣ ନା, ଏ ଯେଉଁ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ ଏହି ଖାତାଟା କେଉଁଠି ଦେଖାଯାଏ, କଲେଜରେ ନା ୟୁନିଭର୍ସିଟିରେ? ଗୋଟେ ନୂଆ କଥା ପିଲାମାନେ ସମସ୍ତେ ଜାଣିବା ଦରକାର କି ଯେଉଁ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଖାତା ଗୁଡ଼ିକ କେଉଁଠି ଦେଖାଯାଏ। ଏହା ଆପଣଙ୍କର ପ୍ରତ୍ୟେକ ସେମିଷ୍ଟାର ରହିବ। ଆପଣ ଯେଉଁ ଛଅଟି ସେମିଷ୍ଟାର ଦେବେ +3 ଲାଇଫ୍ରେ, ତ ସବୁ ସେମିଷ୍ଟାରରେ ଆପଣ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଏକ୍ଜାମ୍ ଦେବେ। ତାପରେ ଏ ଗୋଟେ କଥା ଗଲା, ଏଇ ଖାତା କେଉଁଠି ଦେଖାଯାଏ। ଦ୍ୱିତୀୟରେ ଦେଖିବା କ'ଣ ନା କେତେ ମାର୍କ ରହେ ଆଉ ଟାଇମ୍ କେତେ ଆମକୁ ମିଳେ, ଆମକୁ ପରୀକ୍ଷାରେ କେତେ ଟାଇମ୍ ଦିଆଯିବ ଏବଂ କେତେ ମାର୍କସର ଏଇ ଏକ୍ଜାମଟା ହେବ। ତୃତୀୟରେ କ'ଣ ନା ପ୍ରଶ୍ନ କିପରି ଆସିବ। ଓକେ ପିଲାମାନେ, ପ୍ରଶ୍ନ କିପରି, ଆପଣଙ୍କର ପ୍ରଶ୍ନ କିପରି ଆସିବ ଆପଣଙ୍କୁ ସବୁ କହିବି। ତିନୋଟି କଥା। ଓକେ, ଏଇ ଖାତା କେଉଁଠି ଦେଖାଯାଏ, କେତେ ମାର୍କସର ବା କେତେ ଟାଇମ୍ ମିଳିଥାଏ, ପ୍ରଶ୍ନ କିପରି ଆସିବ, ତିନୋଟି କଥା ଜାଣିବା। ତତ୍ସହିତ କ'ଣ ଜାଣିବା ନା ଆପଣଙ୍କର ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୁଁ ଆନାଲିସିସ୍ କରି କହିବି, ଆପଣ ଜଣାଇଦେବେ କି ପ୍ରଶ୍ନ କେଉଁ ଟାଇପ୍ର ଆସୁଛି। ଆପଣ ଜାଣିପାରିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ଆପଣ ମନରେ ଗୋଟେ ନମୁନା ଆସିବ କି ନାଇଁ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ ଏହା ସବୁ ହୋଇଥାଏ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଜଣାଇ ରଖୁଛି, ଆମେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ବହୁତ ସିଲେକ୍ଟେଡ୍ କ୍ଲାସ୍ କରୁଛେ। ଗୋଟେ ଅଛି 16ଟି ସିଲେକ୍ଟେଡ୍, ଆଉ ଗୋଟେ ଅଛି 20ଟି ସିଲେକ୍ଟେଡ୍। ମୁଁ ଆପଣଙ୍କୁ ପ୍ଲେ ଲିଷ୍ଟରେ ଭିଡ଼ିଓ ଦେଖିଲେ ପାଇଯିବେ। ତ ସେଇ ଦୁଇଟା ଭିଡ଼ିଓ ଏବଂ ଅନ୍ୟ କିଛି ଭିଡ଼ିଓ ଅଛି, ଯୌତୁକ ଅଭ୍ୟାସ, ଓକେ, ଆଉ କିଛି ଅଛି ଆପଣଙ୍କର ଭଲ ଭଲ ଭିଡ଼ିଓ, ଓକେ, ବାଲ୍ୟ ବିବାହ। ତ ସେଇ ଭିଡ଼ିଓ ସବୁ ଦେଖିଦେଲେ ଦେନ୍ ଆପଣଙ୍କର +3ରେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ ଫାଇନାଲି 25ରୁ ଆପଣ 20+ ରଖିବାଟା 100% ଗ୍ୟାରେଣ୍ଟି। ଯଦି ଭିଡ଼ିଓ ଦେଖିବେ, 20ରୁ 25ରୁ 25 ରଖିବେ, ଇଏ ମୁଁ ସିଓର ଆପଣଙ୍କୁ କହୁଛି। ଓକେ, ତ ଛାଡ଼ ସେ କଥା। ତ କୋଶ୍ଚିନ୍ଟାକୁ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆପଣ ଦେଖିପାରୁଥିବେ ଫୁଲ୍ ମାର୍କସ୍ ରହିବ 25। ତ ଫାର୍ଷ୍ଟ ପ୍ରଶ୍ନ ଥିଲା, ଏଇ ଖାତାରେ କେଉଁଠି ଦେଖାଯାଏ? ଓକେ, ତ ପ୍ରାୟ ଖାତା କ'ଣ ହେଉଛି ନା ଆପଣଙ୍କର ୟୁନିଭର୍ସିଟିକୁ ଯାଉଛି। ଆପଣଙ୍କର ନିଜ କଲେଜ ଖାତା ଦେଖୁନି, ସେ ୟୁନିଭର୍ସିଟିକୁ ଦେଉଛି, ଆଇଦର ଅନ୍ୟ କୌଣସି ୟୁନିଭର୍ସିଟି ଖାତା ଦେଖୁଛନ୍ତି, ମାନେ କଲେଜ ଖାତା ଦେଖାଯାଉ ନାହିଁ, ଅନର୍ସ ପେପର, ଇଲେକ୍ଟିଭ୍ ପେପର ଗୁଡ଼ିକ। କିନ୍ତୁ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର କ'ଣ ହେଉଛି ନା ଆପଣଙ୍କ କଲେଜରେ ଖାତା ଦେଖାଯିବ। ଗୋଟେ ବଢ଼ିଆ ପ୍ରଶ୍ନ, ଗୋଟେ ବଢ଼ିଆ କଥା କି ଆପଣଙ୍କର କଲେଜରେ ହିଁ ଦେଖାଯିବ। ଗୋଟେ ଡାଉଟ୍ କ୍ଲିୟର। ଓକେ, ତାମାନେ କଲେଜରେ ଦେଖାଯିବ ବୋଲି ତ ଆପଣ ଭାବନ୍ତୁନି କି ମୁଁ ଲେଖିନି, ପାସ୍ କରିଦେବେ, ସେମିତି ନାହିଁ। କାହିଁକିନା ଗୋଟେ ଗୋଟେ ପିଲାଙ୍କର ବ୍ୟାକ୍ ମଧ୍ୟ ଲାଗିଯାଏ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ, ଏମିତି ମଧ୍ୟ ହୁଏ। ଓକେ, ସେମିତି ଭାବନ୍ତୁ ନାହିଁ କି କଲେଜରେ ଦେଖା ତ ମୁଁ ଲେଖିବିନି, ନୋ। ତାପରେ ଦ୍ୱିତୀୟରେ କ'ଣ, କେତେ ମାର୍କର? 25 ମାର୍କସ୍ ଲେଖା ହେଇଛି ଏଠି ଆପଣ ଦେଖୁଥିବେ। ପିଲାମାନେ, ସେକେଣ୍ଡ କୋଶ୍ଚିନ୍ଟା କ୍ଲିୟର ତ? କେତେ ମାର୍କ ନା 25 ମାର୍କର। ଟାଇମ୍ ମିଳେ ଆପଣଙ୍କୁ 1 ଆୱାର, ଏକ ଘଣ୍ଟା ମଧ୍ୟରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ 25 ମାର୍କସର। ଓକେ, ତାପରେ ଥାର୍ଡ଼ ନମ୍ବର କୋଶ୍ଚିନ୍ କ'ଣ ନା ପ୍ରଶ୍ନ କିପରି ଆସିବ, ବର୍ତ୍ତମାନ ଆମେ ଆନାଲିସିସ୍ କରିକି ଜାଣିପାରିବା। ଓକେ, ଦେଖିବା। ତ ପ୍ରଶ୍ନ କିପରି କହିଦେଉଛି। ଆପଣଙ୍କର 1 ମାର୍କସ୍ ଆସିବ ପାଞ୍ଚଟି, କେତେ ମାର୍କ? 5 ମାର୍କସ୍। ତାପରେ 2 ମାର୍କସ୍ ଆସିବ ପାଞ୍ଚଟି, 2 ମାର୍କସ୍ କେତୋଟି? ପାଞ୍ଚଟି। କେତେ? ଇଏ ହେଲା 5 ମାର୍କସ୍, ଇଏ ହେଲା 10 marks. Okay, 5 into 2, 10 marks. ତାପରେ ଆପଣଙ୍କ ଲଙ୍ଗ କୋଶ୍ଚିନ୍ ଆସିବ ଦୁଇଟି। ଓକେ, 5 ମାର୍କ ଦୁଇଟି ଆସିବ, କେତେ ମାର୍କ ହେଇଯିବ ଆପଣଙ୍କର? 10 ମାର୍କସ୍ ହେଲା। ଇଏ 10 ପ୍ଲସ୍ 20, ଇଏ ହେଲା ପ୍ଲସ୍ 5, 25। କ୍ଲିୟର ତ? ଓକେ, ଆଉ ଥରେ 1 ମାର୍କସ୍ ପାଞ୍ଚଟି। ଓକେ, 2 ମାର୍କସ୍ ଆସିବ କେତୋଟି ନା ପାଞ୍ଚଟି, 10 ମାର୍କସ୍। ତାପରେ 5 ମାର୍କ ଆପଣଙ୍କର 5 ମାର୍କସ୍ ଆସିବ ଦୁଇଟି। ଓକେ, ଆପଣଙ୍କର ହେଇଯିବ 10 ମାର୍କସ୍। ଟୋଟାଲ୍ କେତେ ହେଲା ନା 25 ମାର୍କସ୍। ତ 25 ମାର୍କସର 1 ଆୱାରରେ ଆପଣ ଦେବାକୁ ପଡ଼ିବ। ଦେଖିବା ତ ଆନ୍ସର୍ ସାର୍ କହିଦେବି। ଓକେ, ନିମ୍ନଲିଖିତ ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଗୋଟେ ଲେଖାଏଁ ବାକ୍ୟରେ ଦିଅ। Okay, answer in five questions in one sentence each. ଦେଖିବା, କହିଲା, the Bal Mitra Gram project has been introduced in Rajasthan by which Nobel Prize winner? ଅର୍ଥାତ୍ ବାଲ ମିତ୍ର ଗ୍ରାମ ଯୋଜନା ରାଜସ୍ଥାନରେ କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ କରାଯାଇଛି? ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ପିଲାମାନେ, ଆମେ ଆନ୍ସର କହିପାରିବା କ'ଣ ନା କୈଳାସ ସତ୍ୟାର୍ଥୀ। ଓକେ, କୈଳାସ ସତ୍ୟାର୍ଥୀ, ସ୍ପେଲିଂ ଦେଖନ୍ତୁ, S A, okay, T Y A R T H I, Kailash Satyarthi. ତାପରେ ନେକ୍ସଟ ଦେଖିବା କ'ଣ କହିଲା। ପିଲାମାନେ, ବଢ଼ିଆ ପ୍ରଶ୍ନ ହେଲା ଆପଣଙ୍କ ବିରେ, in which state of India mass child marriage takes place on the day of Akshaya Tritiya? ମନେ ରଖନ୍ତୁ କି ଭାରତର କେଉଁ ରାଜ୍ୟରେ ଅକ୍ଷୟ ତୃତୀୟା ଦିନ ସମୂହ ବାଲ୍ୟ ବିବାହର ପ୍ରଥା ପ୍ରଚଳିତ ଅଛି? ପିଲାମାନେ, ଏହାର ଆନ୍ସର ଅତି ସିମ୍ପଲ୍, ରାଜସ୍ଥାନ। ଆକୁ ମଧ୍ୟ ମନେ ରଖନ୍ତୁ। ତାପରେ ଆଉ ଥରେ କହି ରଖୁଛି, ପ୍ଲେ ଲିଷ୍ଟରେ ଯେଉଁ 16ଟି ଗୋଟେ ଅଛି ଆପଣଙ୍କର ଗୋଟେ ଥମ୍ବନେଲ୍ ଦେଖିବେ, 16ଟି ସିଲେକ୍ଟେଡ଼ ପ୍ରଶ୍ନ ଆଉ ଗୋଟେ 20ଟି, ସେଇଟା ହେଲା ଆପଣ ସର୍ଟ କୋଶ୍ଚିନ୍। ସେତିକି ଯଦି ପଢ଼ିଦେବେ ଆପଣ 100% 25 25 marks ଉତ୍ତର ଆପଣ ଦେଇକି ଆସିବେ ସର୍ଟ କୋଶ୍ଚିନ୍ରେ। ଓକେ, ଦେଖିବା ତା ଲଙ୍ଗ କୋଶ୍ଚିନ୍ କ୍ଲାସ୍ ମଧ୍ୟ ହେଇଛି। ଏଠି କହିଲା କି in which year the Dowry Prevention Act came into force in India? ଅର୍ଥାତ୍ ଭାରତରେ କେଉଁ ବର୍ଷ ଯୌତୁକ ବିରୋଧୀ ଆଇନ କାର୍ଯ୍ୟକାରୀ ହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, 1961। ବାରମ୍ବାର ପ୍ରଶ୍ନ ଆସୁଛି ସବୁ ୟୁନିଭର୍ସିଟିରେ। ଓକେ, 1961ରେ କ'ଣ ହେଇଥିଲା କି ଭାରତରେ ଯୌତୁକ ବିରୋଧୀ ଆଇନ ଏଟା କାର୍ଯ୍ୟକାରୀ ହେଲା 1961ରେ। ଓକେ, ଯୌତୁକ ବିରୋଧରେ ଗୋଟେ ଆଇନ ପ୍ରଣୟନ କରାଯାଇଥିଲା। ତାପରେ give example of a form of femicide. ଅର୍ଥାତ୍ ନାରୀ ହତ୍ୟାର ଏକ ପ୍ରକାର ଉଦାହରଣ ଦେବା। ନାରୀ ହତ୍ୟାର ଏକ ପ୍ରକାର ଉଦାହରଣ ଆମେ ଦେଇପାରିବା କ'ଣ ନା ପିଲାମାନଙ୍କୁ ଆମେ କହିପାରିବା କି ପାରିବାରିକ ହିଂସା ଯେଉଁଟା ଡୋମେଷ୍ଟିକ୍ ଭାଓଲେନ୍ସ, ଆଉ ହେଇପାରିବ ଜେଣ୍ଡର ଏକ୍ସପ୍ଲଏଟେସନ୍, ଓକେ, ଆପଣ ଜେଣ୍ଡର ଏକ୍ସପ୍ଲଏଟେସନ୍, ଆଉ କ'ଣ ହେଇପାରିବ ନା ଜେଣ୍ଡର ଇନ୍ଇକ୍ୱାଲିଟି, ଓକେ। ତାପରେ ଲିଙ୍ଗଗତ ବୈଷମ୍ୟ ଯେଉଁଟା ଆପଣଙ୍କର ରହୁଛି, ଲିଙ୍ଗଗତ ଅସମାନତା। ନେକ୍ସଟ ଦେଖିବା କୋଶ୍ଚିନ୍ ଇରେ କ'ଣ କହିଲା। ଓକେ, ଧ୍ୟାନ ଦିଅନ୍ତୁ ପିଲାମାନେ, ଏଇଟା ବଢ଼ିଆ ପ୍ରଶ୍ନ ଆଇଲା ଆପଣ କୋଶ୍ଚିନ୍ ନମ୍ବର ଇରେ, "What is the amount given by the groom to the bride's side is called under Islamic tradition?" ଅର୍ଥାତ୍ ଆପଣ ଇସଲାମ ପ୍ରଥା ଅନୁଯାୟୀ ବର ପକ୍ଷରୁ କନ୍ୟା ପକ୍ଷକୁ ଦିଆଯାଉଥିବା ରାଶିକୁ କ'ଣ କୁହାଯାଏ? ଅନେକମାନେ କୁହନ୍ତି କି ଯୌତୁକ, ଓକେ, ସେଇଟା ମଧ୍ୟ ହେଇପାରିବ, କିନ୍ତୁ ଆକ୍ଚୁଆଲି ଆମେ ଆନ୍ସର୍ କହିପାରିବା ମହର। ମନେ ରଖନ୍ତୁ, ଆର ସ୍ପେଲିଂଟା ହେବ MAHAR। ଆପଣ MAHR, okay, ମହର ଆକର୍ଡ଼ିଂ ଟୁ ଇସଲାମିକ୍, ଓକେ, ଆମେ କହିପାରିବା। ତାପରେ ଆଉ what is SEWA stand for? ଆମେ କହିପାରିବା SEWA R full form କ'ଣ? ଓକେ, SEWA CU ଆମେ କହୁଛେ ତାକୁ ସର୍ଟ ଫର୍ମରେ। ତ ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ସେଲ୍ଫ ଏମ୍ପ୍ଲଏଡ୍ ଓମେନ୍ ଆସୋସିଏସନ୍। ମନେ ରଖନ୍ତୁ ଆଉ ଥରେ, Self Employed Women Association, 1972, 1972ରେ ଏଇଟା ଆପଣଙ୍କର କ'ଣ ହେଇଥିଲା? କାର୍ଯ୍ୟକାରୀ ହୋଇଥିଲା, ମନେ ରଖନ୍ତୁ। ତାପରେ what PLPNDT stand for? ପିଲାମାନେ, ଏଠି କୋଶ୍ଚିନ୍ ରଙ୍ଗ ଅଛି, ଏଇଟା ହେବ PCPNDT, PCPNDT। ପିଲାମାନେ, କ'ଣ ଆଉ ଥରେ କହି ରଖୁଛି, କ'ଣ ପିଲାମାନେ ନା PCPNDT, ଏହା ହେଇଥିଲା ଆପଣଙ୍କର 1994, 1994ରେ। ମନେ ରଖନ୍ତୁ, Pre Conception and Pre Natal Diagnostic Technique Act। ଆଉ ଥରେ କହି ରଖୁଛି, Pre Conception and Pre Natal Diagnostic Technique Act 1994, okay। ତାପରେ ସଂସଦ ଦ୍ୱାରା ଏଇଟା ହେଇଥିଲା, ସଂସଦ ଦ୍ୱାରା, ତାପରେ ଇଣ୍ଡିଆନ୍ ପାର୍ଲାମେଣ୍ଟ ଦ୍ୱାରା। International Women's Day is observed on which day? ପିଲାମାନେ, କେଉଁ ତାରିଖରେ ଆନ୍ତର୍ଜାତୀୟ ନାରୀ ଦିବସ ପାଳନ କରାଯାଏ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ମାନେ ଯେହେତୁ ଆପଣ +3 ଫାର୍ଷ୍ଟ ସେମିଷ୍ଟାରରେ ଇସ୍ୟୁ ରିଲେଟେଡ୍ ଓମେନ୍ସ, ଓକେ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଘଟଣାବଳୀ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟାବଳୀ ଆପଣ ପଢ଼ୁଛନ୍ତି ଯେଉଁ +3 first semester ethics and ଭ୍ୟାଲୁଜରେ। ଦେନ୍ ଆପଣ ସେକେଣ୍ଡ ସେମିଷ୍ଟାରରେ ପଢ଼ିବେ Indian Constitution, okay। Then third ସେମିଷ୍ଟାରରେ drug ଉପରେ ପଢ଼ିବେ, ଓକେ। ଦେନ୍ ତାପରେ ଆପଣ ଆଗକୁ ଆଗକୁ ପଢ଼ିବେ, କିନ୍ତୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ ରହୁଛି ଇସ୍ୟୁ ରିଲେଟେଡ୍ ଓମେନ୍ସ, ଓକେ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର କୋଶ୍ଚିନ୍ ହିଁ ଆପଣଙ୍କ ପରୀକ୍ଷାରେ ଆସିବ ଟୋଟାଲ ଉପରେ ଓମେନ୍ସ ରିଲେଟେଡ୍, ଓକେ, ନାରୀ ସମ୍ବନ୍ଧୀୟ। ତାପରେ କହିଲା କେଉଁ ତାରିଖରେ? ଆମେ କହିପାରିବା ମାର୍ଚ୍ଚ 8, ଓକେ, ମାର୍ଚ୍ଚ 8ରେ ହେଇଥିଲା କ'ଣ ନା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଓକେ। ତାପରେ ପିଲାମାନେ, ଏଇଟା ଥିଲା କ'ଣ ନା ଆପଣଙ୍କର କେତୋଟି ନା ପାଞ୍ଚଟି କହିଲା ୱାନ୍ ମାର୍କସର, ଓକେ। ତ ଆପଣ କେତୋଟି ଉତ୍ତର ଦେବେ? ସେ ସିନା ଆଠଟି କୋଶ୍ଚିନ୍ କରିଦେଇଛି, କିନ୍ତୁ ଆପଣ ତା ଦେହରୁ ପାଞ୍ଚଟି କରିବେ, ଓକେ। ଦେଖିବା ନେକ୍ସଟ କ'ଣ କହିଲା। ତ ପିଲାମାନେ, ବର୍ତ୍ତମାନ ଆସିଲା 2 ମାର୍କସ, ଓକେ। ପାଞ୍ଚଟି ପ୍ରଶ୍ନ ଆପଣ ଏଠି ଦେବେ, 10 ମାର୍କସ ପାଇଯିବେ, ଓକେ। କହିଲା ନିମ୍ନଲିଖିତ ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ମଧ୍ୟରେ ଦିଅ। ଠିକ୍ ଅଛି, ଦେଖିବା। କହିଲା, what are the stages of life a woman pass through, okay, passes through କହିଲା। ନାରୀ ଜୀବନକାଳ ମଧ୍ୟରେ ଅତିକ୍ରମ କରୁଥିବା ବିଭିନ୍ନ ସ୍ତର ଗୁଡ଼ିକ କ'ଣ ଉଲ୍ଲେଖ କର। ଛଅଟି ସ୍ତର, ଏ ସମ୍ପର୍କରେ ମୁଁ ଅଲରେଡ଼ି କହିଛି। ଯେଉଁମାନେ ଦେଖିନାହାନ୍ତି ସେ ଯେଉଁ ସିଲେକ୍ଟେଡ଼ କ୍ଲାସ୍ ଗୁଡ଼ିକୁ, ସେମାନେ ପ୍ଲେଲିଷ୍ଟ ଦେଖନ୍ତୁ। ଆଉ ଥରେ ବାରମ୍ବାର କହୁଛି, ପ୍ଲେଲିଷ୍ଟ ଦେଖନ୍ତୁ। ପ୍ଲେଲିଷ୍ଟ ଆପଣ ସେ ଭିଡ଼ିଓ ପାଇଯିବେ। ଆଇଦର ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ଲିଙ୍କ୍ ଦେଇଦେବି, ଆଇଦର ଆପଣ ପ୍ଲେଲିଷ୍ଟ ଫଲୋ କରି ମଧ୍ୟ ଭିଡ଼ିଓଟିକୁ ପାଇଯିବେ। ଦେଖିବା, କହିଲା, how do mean by gender disparity? Okay, ଲିଙ୍ଗଗତ ବୈଷମ୍ୟ କହିଲେ ତୁମେ କ'ଣ ବୁଝ? ଏଇଟା ମଧ୍ୟ କ୍ଲାସ୍ ହେଇଛି। ବାଚନିକ ସ୍ୱଚ୍ଛତା କ'ଣ? Okay, what is verbal sanitation? ତାପରେ କହିଲା, what is body shaming? Give example. ଶାରୀରିକ ଅପମାନ କ'ଣ, ଉଦାହରଣ ଦିଅ। ଏ ସମ୍ପର୍କରେ ମଧ୍ୟ ଅଲରେଡ଼ି ଭିଡ଼ିଓ ହେଇଛି। ମୁଁ ତେଣୁକରି ଟାଇମ୍ ୱେଷ୍ଟ ନ କରି ଆପଣଙ୍କୁ ଏ ସମ୍ପର୍କରେ କିଛି କହୁନି। ଯେଉଁମାନେ ଏସବୁ ଭିଡ଼ିଓ ସିଲେକ୍ଟେଡ଼ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ସେମାନେ ସେ ଭିଡ଼ିଓ ଦେଖିବେ, ଦେନ୍ ପରୀକ୍ଷାରେ 100% ଆଚିଭମେଣ୍ଟ କରିକି ଆସିବେ। କାହିଁକିନା ପ୍ରିଭିୟସ୍ ଇୟର୍ କ'ଣ ହେଇଛି ନା ବର୍ତ୍ତମାନ ଯେଉଁ ସବୁ କଲେଜରେ ଏକ୍ଜାମ୍ ହେଇସାରିଲାଣି, ତ ସେମାନେ ମଧ୍ୟ ଆଚିଭମେଣ୍ଟ କରିଛନ୍ତି। ସେମାନେ ମଧ୍ୟ କମେଣ୍ଟରେ ଲେଖିଛନ୍ତି କି ସାର୍, ଆପଣଙ୍କର ଏଇ ଯେଉଁ ଭିଡ଼ିଓରୁ 100% ଭିଡ଼ିଓରୁ ସବୁ ପ୍ରଶ୍ନ ହିଁ ଆସିଥିଲା। ମୁଁ ଆପଣଙ୍କୁ ଆଉ କିଛି କହୁନାହିଁ, ସେ ପ୍ଲେଲିଷ୍ଟ ଦେଖନ୍ତୁ। ଦେଖିବା ଇରେ କ'ଣ କହିଲା। ପିଲାମାନେ, ଇରେ ଆଇଲା, ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ। Okay, give two examples of gender neutral language, okay। ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ। What is Sarada Act? Saradha ଆଇନ କ'ଣ? ଏଇଟା ମଧ୍ୟ ହେଇଛି ପିଲାମାନେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଛି। ପାରିବାରିକ ହିଂସା କ'ଣ ପିଲାମାନେ? What is meant by domestic violence? ତା ପିଲାମାନେ, ଆସିଲା 3 ନମ୍ବର ଆଇଲା କି ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆଇଲା, ଓକେ। ଟୁ କେତେ 250 ୱାର୍ଡ଼ସରେ ଦେବେ ଆପଣ, ଓକେ, 250 ୱାର୍ଡ଼ସରେ ଇଚ୍ ଦେବେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ଦେଖିବା, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଅର୍ ମନେ ରହିବ କିମ୍ବାରେ ଦେବ ପ୍ରଶ୍ନ। କହିଲା, ଭାରତୀୟ ସାମାଜିକ ବ୍ୟବସ୍ଥା ପରିପ୍ରେକ୍ଷୀରେ ନାରୀମାନଙ୍କ ବିରୁଦ୍ଧରେ ହିଂସା ସମ୍ବନ୍ଧରେ ବ୍ୟାଖ୍ୟା କର। Okay, elaborate different types of violence against women in context of Indian society, okay। ତାପରେ ଏଠି କହିଲା କି explain the different aspect of child marriage and its social implication. ବାଲ୍ୟ ବିବାହ ପ୍ରଥାର ଭିନ୍ନ ବିଭିନ୍ନ ଦିଗ ଓ ଏହାର ସାମାଜିକ ପ୍ରଭାବ ବ୍ୟାଖ୍ୟା କର। ଏଇଟା ମଧ୍ୟ କ୍ଲାସ୍ ହେଇଛି ଅଲରେଡ଼ି। ତାପରେ ପରିବାରରେ ଅନୁସୃତ ଲିଙ୍ଗଭିତ୍ତିକ ବ୍ୟବହାର ବର୍ଣ୍ଣନା କର। Explain the gender practice in the family? ତାପରେ what is gender based division of labour in family? Explain. ପରିବାରରେ ଅନୁସୂଚିତ ଲିଙ୍ଗ ଭିତ୍ତିକ ଶ୍ରମ ବିଭାଗୀକରଣ କ'ଣ ବର୍ଣ୍ଣନା କର। ଦେଖିବା ନେକ୍ସଟ କ'ଣ କହିଲା ପିଲାମାନେ। ଏଠି ଆଇଲା କି honour killing as a social stigma is prevalent across religion and region in India, explain. ଅର୍ଥାତ୍ ସମ୍ପ୍ରଦାୟ ଓ ଆଞ୍ଚଳିକତା ନିର୍ବିଶେଷରେ, ମାନେ ରିଲିଜନ୍ ଆଉ ରିଜନ୍, ଓକେ, ସେ ଯେଉଁ ଆଞ୍ଚଳିକ ନିର୍ବିଶେଷରେ ସମାନ ହତ୍ୟା ଏକ, ମାନେ ଆଉ ଯେଉଁ ଅନର କିଲିଂ, ସମାନ ହତ୍ୟା ଏକ ସାମାଜିକ ବ୍ୟାଧି ଭାବେ ଭାରତରେ ସର୍ବତ୍ର ଦେଖାଯାଏ, ବ୍ୟାଖ୍ୟା କର। ଏଇଟା ମଧ୍ୟ ଅଲରେଡ଼ି କ୍ଲାସ୍ କରିଛି। ଏଇଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ କିଛି ବୁଝାଇ କହିଛି। ତାପରେ ପିଲାମାନେ, ଏଠି ଆଇଲା କି କହିଲା, state various provision in India legal system concerning women's property right. Okay ପିଲା, ଏଠି କ'ଣ କହିଲା ପିଲାମାନେ ଧ୍ୟାନ ଦିଅନ୍ତୁ। କହିଲା କି ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ନାରୀମାନଙ୍କ ସମ୍ପତ୍ତି ଅଧିକାର। ଏଇଟା ଭେରି ଭେରି ସିଲେକ୍ଟେଡ୍। ଏଇଟା ଏଇ ପ୍ରତ୍ୟେକ ୟୁନିଭର୍ସିଟିର ଏକ୍ଜାମରେ ବାରମ୍ବାର ଆସୁଛି ଏଇ ପ୍ରଶ୍ନଟା ଯେ ନାରୀମାନଙ୍କ ସମ୍ପତ୍ତି ଅଧିକାର। ମୁଁ ଆପଣଙ୍କୁ ପୁରା ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ କଲା ଧାରାବାହିକ ମାନେ କହିଥିଲି। ଯଦି ଗୋଟେ ପିଲା ଏଇ ଲଙ୍ଗ କ୍ୱେଶ୍ଚନ୍ ଦେଖିବ, ଦେନ୍ ତାର ଅନେକ ସର୍ଟ କ୍ୱେଶ୍ଚନ୍ ମଧ୍ୟ କ୍ଲିୟର ହେଇଯିବ। ଓକେ ପିଲାମାନେ, ତ ମୁଁ ଆପଣଙ୍କୁ କିଛି ଧାରଣା ଦେଇଦେଲି ଏଥିକ୍ସ ଆଣ୍ଡ ଭାଲ୍ୟୁଜରେ କ'ଣ ହୁଏ, କେଉଁ ଟାଇପ୍ର କ'ଣ ହୁଏ ସବୁ। ଓକେ, ଟୋଟାଲ୍ ଉପରେ ଏ ଭିଡ଼ିଓରେ ଆମେ ସବୁ ଜାଣିଲେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ଉପରେ। ଓକେ, ତ ଏ ଆପଣଙ୍କର ପ୍ରତ୍ୟେକ ସେମିଷ୍ଟାର ରହିବ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତେ ହୁଦୁର ଗୋଟେ ଲାଇକ୍ କରନ୍ତୁ। କ୍ଲାସ୍ଟା କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆଉ ଥରେ କହି ରଖୁଛି, ପ୍ଲେଲିଷ୍ଟ ଦେଖନ୍ତୁ, ପ୍ଲେଲିଷ୍ଟରେ ବହୁତ କ୍ଲାସ୍ ହେଇଛି। ଭିଡ଼ିଓଟି ଏଇଠି ବିରାମ ଦେବା। ଯାହା ଯଦି କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।